ନବୀନ ନିବାସରେ ବସିଛି ବିଜୁ ଜନତା ଦଳର ସମୀକ୍ଷା ବୈଠକ। ପରାଜୟର କାରଣ ଖୋଜିବାକୁ ବିଜେଡି କମିଟି ଗଠନ କରିବ। କମିଟି ରିପୋର୍ଟ ଦେବା ପରେ ଆଲୋଚନା ହେବ। ନବୀନ ପଟ୍ଟନାୟକ ଦଳର ନେତା ଥିଲେ ଆଉ ଏବେ ବି ସେ ନେତା ରହିବେ ବୋଲି ବୈଠକ ପରେ କହିଛନ୍ତି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ପ୍ରଣବ କହିଛନ୍ତି, ଦଳ ସଭାପତିଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢୁଥିଲା, ତେଣୁ କୌଣସି ବ୍ୟକ୍ତି ବିଶେଷଙ୍କୁ ଦାୟୀ କରାଯାଇ ପାରିବ ନାହିଁ। ପରାଜୟରେ ହତୋତ୍ସାହିତ ନ ହୋଇ ପୂର୍ବଭଳି ଦଳୀୟ ସଂଗଠନକୁ ଆଗକୁ ବଢ଼ାଇବାକୁ ସଭାପତି ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ଲୋକଙ୍କ ସହ କିଭଳି ଅଧିକରୁ ଅଧିକ ଯୋଡ଼ି ହେବ ସେ ନେଇ ରଣନୀତି ପ୍ରସ୍ତୁତ କରିବାକୁ କହିଛନ୍ତି ନବୀନ ପଟ୍ଟନାୟକ।
ବେସିକାଲି ଟୁଡେ ସମସ୍ତଙ୍କୁ ସେ କହିଲେ 25 ବର୍ଷ ସରକାର କ'ଣ କରିଛନ୍ତି, କେମିତି ତମମାନେ ଲଢ଼ିବ, କେମିତି କାମ କରିବ। He is there, he will lead in the front. ସମସ୍ତ ସେ ସାମ୍ନାରେ ରହିକି ଲଢ଼ିବେ, ସେ ସବୁ କାମ କରିବେ। ଆମକୁ ଡିରେକ୍ସନ ଦେଲେ କ'ଣ କ'ଣ କରିବା ପାଇଁ ଏବଂ ଗୋଟେ କମିଟି ସେ ଫର୍ମ କରୁଛନ୍ତି, ସେ କମିଟି ରିପୋର୍ଟ ଉପରେ ବେଷ୍ଟ କରି ସେ କହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସର୍ବୋଚ୍ଚ ନେତା ଥିଲେ ଏବଂ ସେ ରହିବେ। He is the only man who is leading the party.
ସର୍ବୋଚ୍ଚ ନେତା ଯେତେବେଳେ ସମୀକ୍ଷା କରୁଛନ୍ତି ସେତେବେଳେ ପାଣ୍ଡିଆନଙ୍କ ଉପସ୍ଥିତ ନାହିଁ, ଦିଲ୍ଲୀରେ ଅଛନ୍ତି।
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ କେତେବେଳେ କାହାକୁ ରଖିବେ, କେତେବେଳେ କାହାକୁ ନ ରଖିବେ, ଏଇଟା ତାଙ୍କର ପ୍ରେରୋଗେଟିଭ। ସିଏ କ'ଣ କରୁଛନ୍ତି ତାଙ୍କ ଡିରେକ୍ସନରେ ପାର୍ଟି କାମ କରେ। ଆଜି ସେଟା ଯାହା ଡିରେକ୍ସନ ସେଟା କାମ କରୁଛୁ।
ପୂର୍ବରୁ ଭରସା କରିଥିଲେ, ଭରସା କରିପାରୁନାହାନ୍ତି।
ସବୁ ଯେତେବେଳେ ସେ ଯାହା ଡିରେକ୍ସନ ଦିଅନ୍ତି ପାର୍ଟି ସେଟା କାମ କରନ୍ତି। ଭରସା ନ ଭରସା ସେକେଣ୍ଡାରୀ କଥା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦଳର ସଭାପତି ନବୀନ ପଟ୍ଟନାୟକ ଆଜ୍ଞା ଆମକୁ ଦିଗ୍ଦର୍ଶନ ଦେଲେ ଆଗକୁ କିଭଳି ଭାବରେ ଲୋକଙ୍କ ସାଙ୍ଗେ ରହିକି ଲୋକଙ୍କ ସୁଖ ଦୁଃଖରେ ଯେମିତି ବିଗତ ଦିନରେ ଥିଲୁ, ଆଗକୁ କେମିତି ଆମେ ରହିକି ଲୋକଙ୍କ ସ୍ୱାର୍ଥ ପାଇଁ ଆମ ନିର୍ବାଚନ ମଣ୍ଡଳୀ ଏବଂ ଆମ ଜିଲ୍ଲା ଏବଂ ଓଡ଼ିଶାରେ ଆମେ ଲୋକଙ୍କ ଯେମିତି କାମ କରି ଆସୁଛୁ କାମ କରିବୁ ଏବଂ ଆମେ ଲୋକଙ୍କ ପାଇଁ ଯାହା ଦରକାର ସବୁ ପ୍ରକାର ଲଢ଼େଇ ଲଢ଼ିବୁ ତାଙ୍କ ସ୍ୱାର୍ଥ ପାଇଁ।
ସମୀକ୍ଷା ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା କଲେ ଏବଂ ଆମେ ଯଦି ଟିକଟ ଆମକୁ ଦେଇଥିଲେ, ଆମେ ବିଜୁ ଜନତା ଦଳ ତରଫରୁ ଯେଉଁ ପ୍ରାର୍ଥୀ ହେଇଥିଲୁ, ନିର୍ବାଚନରେ ପରାଜିତ ହେଲୁ, ସେଥିପାଇଁ ସମସ୍ତଙ୍କ ସହିତ ଆଲୋଚନା କଲେ। ଆଗାମୀ ଦିନ ପାଇଁ ଧୈର୍ଯ୍ୟ ଧରିବା ସହିତ ଭଲରେ କାମ କେମିତି କରିବେ, ତଳ ସ୍ତରରେ ଲୋକଙ୍କ ସହିତ ଆଉ ଥରେ କେମିତି ଯୋଡ଼ି ହେବା, ତା ପାଇଁ ସେ ଉପଦେଶ ଦେଇଛନ୍ତି।
ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ ସମସ୍ତେ ଜାଣିବାକୁ ଅପେକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ରେସ୍ରେ ସିଏଜି ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ସମେତ ଗିରୀଶ ମୁର୍ମୁଙ୍କ ସମେତ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡାଙ୍କ ଭଳି ନାଁ ଚର୍ଚ୍ଚାରେ ରହିଛି। ତେବେ ସମସ୍ତେ କେନ୍ଦ୍ରୀୟ ନିଷ୍ପତ୍ତିକୁ ଅପେକ୍ଷା କରି ରହିଛନ୍ତି। ଓଡ଼ିଶାରେ କିଏ ହେବେ ମୁଖ୍ୟମନ୍ତ୍ରୀ ଏହାକୁ ନେଇ ଦିଲ୍ଲୀରେ ଘନ ଘନ ବୈଠକ ବସୁଥିବାର ଖବର ମଧ୍ୟ ରହିଛି। ଦିନେ ଦୁଇ ଦିନ ଭିତରେ ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି କୁହାଯାଉଛି। ସେପଟେ ଶପଥ ଗ୍ରହଣ ସମାରୋହ ପାଇଁ ଜନତା ମଇଦାନ ପ୍ରସ୍ତୁତ ହେଉଛି।
ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ପାଇଁ ପାଗଭିଡ଼ା ଆରମ୍ଭ ହୋଇସାରିଛି।
10 जून को आप सबको भुवनेश्वर आने का मैं निमंत्रण देने आया हूं। भुवनेश्वर में 10 जून को भाजपा सरकार के मुख्यमंत्री का शपथ समारोह होने वाला है।
ନିର୍ବାଚନ ଜିତିବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଥିବା ତାରିଖ ଅନୁସାରେ ଭୁବନେଶ୍ୱର ଜନତା ମଇଦାନ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ରାଜ୍ୟ ବିଜେପି ନେତା।
ନିର୍ବାଚନରେ ବହୁମତ ହାସଲ କରିବା ପରେ ଭାରତୀୟ ଜନତା ପାର୍ଟି ଆସନ୍ତା 10 ତାରିଖରେ ଜନତା ମଇଦାନରେ ଶପଥ ଗ୍ରହଣ ସମାରୋହ ଆୟୋଜନ କରିବାକୁ ଯାଉଛି। ଏଥିପାଇଁ ଭାରତୀୟ ଜନତା ପାର୍ଟିର ଏକ ପ୍ରତିନିଧି ଦଳ ଆସି ଜନତା ମଇଦାନରେ ତଦାରଖ କରିଛନ୍ତି। ତା ସହିତ ଭୁବନେଶ୍ୱର ଡିସିପି ମଧ୍ୟ ଆସିକି କେମିତି ରହିବ ସୁରକ୍ଷା ବ୍ୟବସ୍ଥା ସେ ନେଇ କଡ଼ାକଡ଼ି ଭାବରେ ଯେଉଁ ଦଳୀୟ କର୍ମୀ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିଛନ୍ତି।
ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ ଖୁବ୍ ଶୀଘ୍ର, ଆପଣଙ୍କ ପାର୍ଲାମେଣ୍ଟ ପାଇଁ ନିଷ୍ପତ୍ତି କରିବ। 10 ତାରିଖ ଦିନ ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ, ଓଡ଼ିଶା ଭାଷା ବିଶ୍ୱାସ କରୁଥିବା ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ।
କୌଣସି ଓଡ଼ିଆ ପୁଅ ଏଟା ବିଜେପି ସଂସଦୀୟ ଦଳ ନିଷ୍ପତ୍ତି ତଥା ବିଧାୟକମାନଙ୍କର ନିଷ୍ପତ୍ତି ଉପରେ ନିର୍ଭର କରୁଛି। ବିଧାୟକମାନେ ତାଙ୍କର ଦଳର ନେତା ବାଛିବେ ଏବଂ ସଂସଦୀୟ ଦଳ ତାକୁ ଆପ୍ରୁଭାଲ କରିବ।
ଶପଥ ଗ୍ରହଣ ଉତ୍ସବ ପାଇଁ ମଞ୍ଚବନ୍ଧା ଚାଲିଥିବା ବେଳେ କିଏ ହେବେ ମୁଖ୍ୟମନ୍ତ୍ରୀ ଏଯାଏଁ ସ୍ପଷ୍ଟ ହୋଇନି। ନୂଆ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଚିତ୍ର ସ୍ପଷ୍ଟ ହୋଇନଥିବା ବେଳେ ଚର୍ଚ୍ଚାର ଶୀର୍ଷରେ 5 ଜଣଙ୍କ ନାଁ ସବୁଠୁ ଆଗରେ ରହିଛି। ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀଙ୍କୁ ପରାସ୍ତ କରିଥିବା ବିଧାୟକ ଲକ୍ଷ୍ମଣ ବାଗଙ୍କ ନାଁ ସବୁଠୁ ଆଗରେ ଥିବା କୁହାଯାଉଛି। ସେହିପରି ସିଏଜି ଗିରୀଶ ମୁର୍ମୁଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ତେବେ ସମସ୍ତେ କେନ୍ଦ୍ରୀୟ ନିଷ୍ପତ୍ତିକୁ ଅପେକ୍ଷା କରି ରହିଛନ୍ତି। ଦିନେ ଦୁଇ ଦିନ ଭିତରେ ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି କୁହାଯାଉଛି। ଦିଲ୍ଲୀରୁ ନାଁ ଚୂଡ଼ାନ୍ତ ହେବା ପରେ ଏଠାରେ ବିଧାୟକ ଦଳ ବୈଠକ ବସି ତାଙ୍କୁ ନେତା ନିର୍ବାଚିତ କରାଯାଇପାରେ। ଆଉ ସଂସଦୀୟ ବୋର୍ଡର ବୈଠକରେ ଏନେଇ ଆଲୋଚନା ହୋଇପାରେ ବୋଲି କୁହାଯାଉଛି।
ଗୋଟେ ଯୁବ ଚେହେରା ଯଦି କୁହାଯାଏ, ଆପଣଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି।
ଦେଖନ୍ତୁ, 29 ବର୍ଷ ମୋର, 15 ମାସର ଅଭିଜ୍ଞତା। ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱ ହାତରେ। ମୁଁ ଧାମନଗରର ବିଧାୟକ, ମୋ ପାଖରେ ଆଜ୍ଞା ଅନେକ ଆହ୍ୱାନ ରହିଛି। ଇଏ ବଡ଼ କଥାରେ ମୁଁ ନାହିଁ ଆଜ୍ଞା।
ଯେଉଁ ସମ୍ଭାବ୍ୟ ତାଲିକା ନେଇ ଚର୍ଚ୍ଚା ହେଉଛି, ସେଥିରେ ପୂର୍ବତନ ସାଂସଦ ତଥା ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ ଏବଂ ଯୁବ ନେତା ତଥା ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କ ନାଁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ଚର୍ଚ୍ଚା ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶ ଓ ବିକାଶଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡିର ପରାଜୟ ପରଠାରୁ ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ଜାରି ରହିଛି। ବିଜେଡି ପୁଣି ସରକାର ଗଢ଼ିବ ବୋଲି ଦମ୍ଭ ଦେଖାଉଥିବା ଦଳର 2 ନମ୍ବର ଷ୍ଟାର ପ୍ରଚାରକ ଆଉ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି। ତେଣୁ ସେ କୁଆଡ଼େ ଗଲେ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଆଉ ଏତିକି ବେଳେ ପାଣ୍ଡିଆନଙ୍କର ଏକ ଫଟୋ ଭାଇରାଲ ହେଉଛି। କୁହାଯାଉଛି ଗତକାଲି ରାତିରୁ ଦିଲ୍ଲୀ ଚାଲିଯାଇଛନ୍ତି ଭିକେ ପାଣ୍ଡିଆନ। ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିବା ଭିସ୍ତାରା ଫ୍ଲାଇଟ୍ରେ ପାଣ୍ଡିଆନ ବସିଥିବାର ଏହି ଫଟୋ ଏବେ ଚର୍ଚ୍ଚା ବଢ଼ାଇଛି।
ଦିଲ୍ଲୀରେ ପାଣ୍ଡିଆନ ଗଣମାଧ୍ୟମ ସାମ୍ନାକୁ ଆସିବେ କେବେ? ନିର୍ବାଚନ ଫଳାଫଳ ଆସିବାର 2 ଦିନ ପରେ ବି ଭିକେ ପାଣ୍ଡିଆନ କୁଆଡ଼େ ଗଲେ ସେ ନେଇ ରାଜ୍ୟ ସାରା ଚର୍ଚ୍ଚା ଥମୁନି। ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ପ୍ରମୁଖ ଗଣମାଧ୍ୟମରେ ପାଣ୍ଡିଆନ କୁଆଡ଼େ ଗଲେ ବୋଲି ଆଲୋଚନା ହେଉଛି। ଚଳିତ ନିର୍ବାଚନରେ ବିଜେଡିର ଯଦି କୌଣସି ନେତା ସର୍ବାଧିକ ପ୍ରଚାର କରିଛନ୍ତି ଏବଂ ଗାଁରୁ ସହର ନିଜର ଉପସ୍ଥିତି ଜାହିର କରିଛନ୍ତି, ସେ ହେଉଛନ୍ତି ପାଣ୍ଡିଆନ। ଏହି ଚର୍ଚ୍ଚା ଭିତରେ ଖବର ଆସିଛି ସେ ଗତକାଲି ସନ୍ଧ୍ୟାରେ ଦିଲ୍ଲୀ ଚାଲିଯାଇଛନ୍ତି। କିନ୍ତୁ ଦିଲ୍ଲୀରେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ବିଜେଡିର ନେତାଙ୍କ ବୈଠକରେ ମଧ୍ୟ ପାଣ୍ଡିଆନ ଅନୁପସ୍ଥିତ ରହିବା ଏଭଳି ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ପାଣ୍ଡିଆନ ସନ୍ନ୍ୟାସ ନେବା ପରେ କହିଥିଲେ ସେ ସନ୍ନ୍ୟାସ ନେଇଯାଇଛନ୍ତି ବୋଲି ଭାବନ୍ତୁ ଆପଣ। ପାଣ୍ଡିଆନ ରହିଲେ ନା ନାହିଁ, କୁଆଡ଼େ ଗଲେ, ସିଏ ଜଣେ ରାଜନୈତିକ ବ୍ୟକ୍ତି ବିଶେଷ ନୁହନ୍ତି। ସେ ପ୍ରଶାସନରୁ ଆସିଥିଲେ, ସେ ପ୍ରଶାସନିକ କ୍ଷମତା ପରିବର୍ତ୍ତନ ହେଲା, ସେ ନିଜେ କହିଥିଲେ ସନ୍ନ୍ୟାସ ନେଇଯିବେ। ମୁଁ ଭାବୁଛି ସନ୍ନ୍ୟାସ ନେଇଛନ୍ତି ବୋଲି ଧରି ନିଅନ୍ତୁ।
ସାରା ଓଡ଼ିଶା ବୁଲି ବୁଲି ବିଜେଡି ପାଇଁ ପ୍ରଚାର କରୁଥିଲେ ପାଣ୍ଡିଆନ। ନିର୍ବାଚନ ସମୟରେ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ଦମ୍ଭୋକ୍ତି ପ୍ରକାଶ କରୁଥିଲେ। ଏପରିକି କହିଥିଲେ ବିଜେଡି ସରକାରକୁ ନ ଆସିଲେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ଏବେ ଗଣମାଧ୍ୟମକୁ ଆସି ପାଣ୍ଡିଆନ କେବେ ପ୍ରତିକ୍ରିୟା ରଖିବେ ସେ ନେଇ ଉତ୍କଣ୍ଠା ବଢ଼ିଛି।
ସେ ଜେଲ୍ ଯିବେ, ୱେଟ୍, ତାଙ୍କୁ ପୋଲିସ ଖୋଜିବ, ଆମେ କାହିଁ ଖୋଜିବା? ଆପଣମାନଙ୍କର କାମ ନୁହେଁ ତାକୁ ଖୋଜିବା, ତାକୁ ପୋଲିସ ଖୋଜିକି ନେବ।
ବର୍ତ୍ତମାନ ଯେଉଁଥିପାଇଁ ଲୋକ ଜାଣିଲେ, ଲୋକ ଜାଣି ସାରିଲେଣି ଓଡ଼ିଶା କ'ଣ ଏବଂ ଓଡ଼ିଶାବାସୀ ଥରେ ଯେଉଁ ଠାଣି ନେବେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ବୋଲି ମୁଁ ଯେଉଁ କହିଥିଲି। ବର୍ତ୍ତମାନ ନବୀନ ବାବୁ ବୋଧେ ନିଜେ ଚିନ୍ତା କରୁଥିବେ କ'ଣ ହେଇଛି କ'ଣ ନାହିଁ।
ଏହାରି ଭିତରେ ପାଣ୍ଡିଆନ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେ ବିଜେଡି ସଦସ୍ୟ ବୋଲି ହଟାଇ ଦେଇଛନ୍ତି। ନବୀନଙ୍କ ସହ ସେ କାମ କରିଥିବାରୁ ଖୁସି ବୋଲି ଉଲ୍ଲେଖ କରିଛନ୍ତି। ଆଉ ଇନଷ୍ଟାଗ୍ରାମରୁ ବିଜେଡି ସଦସ୍ୟ ଟ୍ୟାଗ ହଟାଇ ଦେବା ପରେ ତାଙ୍କ ପରବର୍ତ୍ତୀ ପଦକ୍ଷେପ ନେଇ ସସ୍ପେନ୍ସ ବଢ଼ିଛି। କ୍ୟାମେରା ପର୍ସନ ସୁରେଶ ବିନୟ ରଶ୍ମିଙ୍କ ସହ ସିମ୍ପୁଲ ନାୟକ, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ ଚର୍ଚ୍ଚା ଭିତରେ ଓଡ଼ିଶାରୁ କେତେଜଣ ମୋଦିଙ୍କର ତୃତୀୟ ପାଳି ସରକାରରେ କେନ୍ଦ୍ରମନ୍ତ୍ରୀ ହେବେ ନାହିଁ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି। ଆଉ ଏସବୁ ଚର୍ଚ୍ଚା ଭିତରେ 20 ନିର୍ବାଚିତ ବିଜେପି ସାଂସଦ ଦିଲ୍ଲୀ ପହଞ୍ଚିଛନ୍ତି। 2019ରେ 8 ଜଣ ସାଂସଦଙ୍କ ମଧ୍ୟରୁ 2 ଜଣ ମନ୍ତ୍ରୀ ହୋଇଥିଲେ। ଏବେ 20 ଜଣ ସାଂସଦଙ୍କ ମଧ୍ୟରୁ କେତେ ଜଣ ମନ୍ତ୍ରୀ ହେବେ ତାକୁ ନେଇ ଚର୍ଚ୍ଚା ବଢ଼ିଛି।
ମୁଖ୍ୟମନ୍ତ୍ରୀ ନେଇ ବିଜେପିର କସରତ, ରାଜ୍ୟ ସାଂସଦଙ୍କୁ ଦିଲ୍ଲୀ ଡାକରା। ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଭୁବନେଶ୍ୱରରୁ ଆରମ୍ଭ କରି ଦିଲ୍ଲୀରେ କସରତ ଚାଲିଛି। ଦିଲ୍ଲୀ ନିଷ୍ପତ୍ତି ପରେ ବିଧାୟକ ଦଳ ବୈଠକ ବସିବ। ଆଉ ତା ପୂର୍ବରୁ ନବନିର୍ବାଚିତ 20 ସାଂସଦଙ୍କୁ ଦିଲ୍ଲୀ ଡାକିଛନ୍ତି କେନ୍ଦ୍ର ନେତୃତ୍ୱ। ଦିଲ୍ଲୀ ବୈଠକରେ ମୁଖ୍ୟମନ୍ତ୍ରୀ ପଦ ଓ କେନ୍ଦ୍ରମନ୍ତ୍ରୀ ପଦ ନେଇ ସାଂସଦଙ୍କଠାରୁ ମତାମତ ନିଆଯିବ। ସଂସଦୀୟ ବୋର୍ଡ ବୈଠକ ପୂର୍ବରୁ ବିଜେପି ନେତୃତ୍ୱ ନୂଆ ସାଂସଦଙ୍କଠାରୁ ୱାନ୍ ଟୁ ୱାନ୍ ମତାମତ ସଂଗ୍ରହ କରିବେ।
ଆମର ସମସ୍ତଙ୍କର ଯେଉଁ ନିର୍ବାଚିତ ସାଂସଦ ଅଛନ୍ତି, ତାଙ୍କର ସଭା ଅଛି, ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଉପସ୍ଥିତ ରହିବେ, ସେଇଥିରେ ଆମକୁ ଡକା ହେଇଛି ଆଉ ସେଠିକି ଯାଉଛି। ଆଉ ଯେତେବେଳେ ଯାଉଛି, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଦିଲ୍ଲୀ ପାଇଁ ସବୁ ସାଂସଦ ଯେ ଯୋଉଠୁ ଆସିଥିବେ ସମସ୍ତଙ୍କ ପାଇଁ ନେଇକି ଯାଉଛି।
ଦିଲ୍ଲୀରେ ସମସ୍ତ ନବନିର୍ବାଚିତ ସାଂସଦମାନଙ୍କର ଶପଥ ନେବାର ଅଛି, ବିଶେଷତଃ ସେଥିପାଇଁ ଯାଉଛୁ। ବାକି ଆଲୋଚନା କ'ଣ କରିବେ ନ କରିବେ, ସେଠି ଦିଲ୍ଲୀ ଗଲା ପରେ ଶୀର୍ଷ ନେତୃତ୍ୱ ଯାହା ଆଦେଶ ଦେବେ ସେ ଅନୁସାରେ ଆମେ ବିଭିନ୍ନ ବୈଠକ ମାନଙ୍କରେ ସାମିଲ ହେବୁ।
8 ସାଂସଦରେ 2 ମନ୍ତ୍ରୀ, 20 ସାଂସଦରେ କେତେ?
କେନ୍ଦ୍ରରେ ବଡ଼ ଦଳ ହୋଇଛି ବିଜେପି, ଆଉ ବଡ଼ ଦଳ ହେବାରେ ବଡ଼ ଭୂମିକା ଗ୍ରହଣ କରିଛି ଓଡ଼ିଶା। 21 ଏମ୍ପିରୁ 20 ଏମ୍ପି ଦେଇଛି ଓଡ଼ିଶା। ତେଣୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶାର ଅଧିକ ଭାଗ ପଡ଼ିବ ବୋଲି ଚର୍ଚ୍ଚା ହେଉଛି।
ନରେନ୍ଦ୍ର ମୋଦି ଆସନ୍ତା 9 ତାରିଖରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ। ସନ୍ଧ୍ୟା 6ଟାରେ ହୋଇପାରେ ଶପଥ ଗ୍ରହଣ ସମାରୋହ। ତାଙ୍କ ମନ୍ତ୍ରିମଣ୍ଡଳର ସ୍ୱରୂପକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଏନ୍ଡିଏର ମୁଖ୍ୟ ସହଯୋଗୀ ଦଳ ଟିଡିପି ଓ ଜେଡିୟୁ 4 ଜଣ ସାଂସଦରେ ଜଣେ ମନ୍ତ୍ରୀ ପଦ ଦାବି କରୁଛନ୍ତି। ସେହି ହିସାବରେ ଦେଖିଲେ ଓଡ଼ିଶାକୁ କେତେ ମନ୍ତ୍ରୀ ପଦ ମିଳିବ ସେ ଉପରେ ସମସ୍ତଙ୍କ ନଜର ରହିଛି। 2019ରେ 8 ବିଜେପି ସାଂସଦ ଓଡ଼ିଶାରୁ ନିର୍ବାଚିତ ହୋଇଥିଲେ, ଆଉ ରାଜ୍ୟକୁ ମିଳିଥିଲା 2ଟି ମନ୍ତ୍ରୀ ପଦ। ଏବେ 20 ସାଂସଦ ଥିବାରୁ ଅଧିକ ମନ୍ତ୍ରୀ ପଦ ଓ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ ମିଳିବ ବୋଲି ଆଶା କରାଯାଉଛି। ଆସନ୍ତୁ ନଜର ପକାଇବା କିଏ ହୋଇପାରନ୍ତି କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ଜୁଏଲ ଓରାମ, ପ୍ରତାପ ଷଡ଼ଙ୍ଗୀ, ପ୍ରଦୀପ ପାଣିଗ୍ରାହୀ, ନବଚରଣ ମାଝୀ। 2019ରେ ଧର୍ମେନ୍ଦ୍ର ପ୍ରଧାନ ଅନ୍ୟ ରାଜ୍ୟର କୋଟାରୁ କେନ୍ଦ୍ରମନ୍ତ୍ରୀ ହୋଇଥିଲେ। ଏବେ କିନ୍ତୁ ସମ୍ବଲପୁରରୁ ସାଂସଦ ଭାବେ ନିର୍ବାଚିତ ହେବା ପରେ ଓଡ଼ିଶା କୋଟାରୁ ମନ୍ତ୍ରୀ ହୋଇପାରନ୍ତି। ଯେହେତୁ ସେ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି, ଏଭଳି ହେଲେ ଅନ୍ୟଙ୍କୁ ସୁଯୋଗ ମିଳିପାରେ। ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ଜୁଏଲ ଓରାମ, ପ୍ରତାପ ଷଡ଼ଙ୍ଗୀଙ୍କ ଭଳି ବଡ଼ ବଡ଼ ନେତାଙ୍କୁ ମିଳିପାରେ ମନ୍ତ୍ରୀ ପଦ। ଗଞ୍ଜାମରେ ବିଜେଡି ମୂଳପୋଛ ହେବା ପରେ ପ୍ରଦୀପ ପାଣିଗ୍ରାହୀଙ୍କ ଦବଦବା ବଢ଼ିଛି, ତେଣୁ ସେ ବି କେନ୍ଦ୍ରମନ୍ତ୍ରୀ ରେସ୍ରେ ଅଛନ୍ତି। ସେହିଭଳି ମୟୂରଭଞ୍ଜରେ ମନ୍ତ୍ରୀ ଥିବା ସୁଦାମ ମାରାଣ୍ଡିଙ୍କୁ ହରାଇଥିବାରୁ ନବଚରଣ ମାଝୀଙ୍କୁ କେନ୍ଦ୍ରମନ୍ତ୍ରୀ ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ଫଳାଫଳ ପ୍ରକାଶ ପରେ ବିଜେପି ଉପରେ ସାଂଘାତିକ ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଫଳାଫଳ ପ୍ରକାଶ ଦିନ ସେୟାର ବଜାରରେ ଯେଉଁ 31 ଲକ୍ଷ କୋଟିର କ୍ଷତି ହୋଇଛି ତାକୁ ଏକ ସ୍କାମ୍ ବୋଲି କହିଛନ୍ତି ରାହୁଲ। ସାମ୍ବାଦିକ ସମ୍ମିଳନୀ କରିଛନ୍ତି କଂଗ୍ରେସ ନେତା ଆଉ କହିଛନ୍ତି, ନିବେଶକଙ୍କୁ ଭୁଆଁ ବୁଲାଇ ମୋଦି, ଶାହା ଏବଂ ସୀତାରମଣ କୋଟି କୋଟି ଟଙ୍କାର ସ୍କାମ୍ କରିଛନ୍ତି। ମିଛ ଏକ୍ଜିଟ୍ ପୋଲ୍ ପ୍ରକାଶ କରି ନିବେଶକଙ୍କୁ କୋଟି କୋଟି ଟଙ୍କା ନିବେଶ କରାଇବାକୁ ପରାମର୍ଶ ଦେଇଥିଲେ। ରାହୁଲ କହିଛନ୍ତି, ବିଜେପି ପାଖରେ ଖବର ଥିଲା ଦଳକୁ କମ୍ ଆସନ ମିଳିବ, ତଥାପି ଏକ୍ଜିଟ୍ ପୋଲ୍ରେ ଅଧିକ ଆସନ ପାଉଥିବାର ମିଛ ଖବର ପ୍ରଚାର କରି ନିବେଶ କରିବାକୁ ପ୍ରଲୋଭିତ କରିଥିଲେ। ଫଳାଫଳରେ ଦଳ ଯେବେ ଆଶାଠୁ କମ୍ ଆସନ ପାଇଥିଲା, ସେୟାର ମାର୍କେଟ ଭୁଶୁଡ଼ି ପଡ଼ିଥିଲା ଆଉ 31 ଲକ୍ଷ କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଥିଲା। ପୁରା ଘଟଣା ପଛରେ ବିଜେପିର ସୁପରିକଳ୍ପିତ ଯୋଜନା ଥିବା କହି ଜେପିସି ତଦନ୍ତ ଦାବି କରିଛନ୍ତି। ସେପଟେ ଏହାର କଡ଼ା ଜବାବ ଦେଇଛି ବିଜେପି। ଦଳର ନେତା ପୀୟୁଷ ଗୋଏଲ କହିଛନ୍ତି, ରାହୁଲ ଷଡ଼ଯନ୍ତ୍ର କରୁଛନ୍ତି, ରିଟେଲ ନିବେଶକଙ୍କର କୌଣସି କ୍ଷତି ହୋଇନାହିଁ।
3 जून को स्टॉक मार्केट सारे रिकॉर्ड तोड़ देता है और 4 जून को खटाक से स्टॉक मार्केट अंडरग्राउंड चला जाता है। हजारों करोड़ रुपए यहां पे इन्वेस्ट हुए हैं, फॉरेन इन्वेस्टर्स ने इन्वेस्ट किए हैं और उसके बाद 30 लाख करोड़ रुपए का लॉस होता है। किसका लॉस होता है? रिटेल इन्वेस्टर्स का लॉस होता है। तो ये जो आप देख रहे हैं, हिंदुस्तान की स्टॉक मार्केट की हिस्ट्री का सबसे बड़ा स्कैम है।
जिस दिन एग्जिट पोल आया, फॉरेनर्स ने खरीदा महंगे दामों पर और भारत के निवेशकों ने महंगे दामों पर बेच के लाभ लिया। 6,850 करोड़ रिटेल में फॉरेनर्स ने खरीदा महंगे दामों पर और भारत के निवेशकों ने उसका लाभ लिया। 4 तारीख को जब मार्केट गिरी, उस दिन फॉरेन इन्वेस्टर्स ने बेचा, कम दाम पर बेचा और भारत के निवेशकों ने उसको खरीदा इस विश्वास के साथ कि मोदी सरकार आ रही है, हम इसका लाभ लेंगे। तो फॉरेनर्स ने महंगा दाम खरीदा और सस्ता दाम बेचा। भारतीय निवेशकों ने महंगा दाम बेचा और सस्ता दाम खरीदा। तो एक प्रकार से भारतीय निवेशकों ने इस अंतराल में भी कमाई करी, किसी का नुकसान नहीं हुआ।
କଙ୍ଗନା ରାଣାୱତଙ୍କୁ ଚାପୁଡ଼ା। ବିମାନ ବନ୍ଦରରୁ ଦିଲ୍ଲୀ ଯିବା ସମୟରେ କଙ୍ଗନାଙ୍କୁ ଜଣେ ସିଆଇଏସ୍ଏଫ୍ ଯବାନ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଛି। ମାମଲାରେ ସିଆଇଏସ୍ଏଫ୍ ଯବାନଙ୍କୁ ହେଫାଜତକୁ ନିଆଯାଇଛି। ତେବେ କଙ୍ଗନାଙ୍କର ଅଭିଯୋଗ ଅନୁସାରେ ସେ ଦିଲ୍ଲୀ ଯିବା ପାଇଁ ଚଣ୍ଡିଗଡ଼ ବିମାନ ବନ୍ଦରରେ ଚେକିଂ କରିବା ସହିତ ବୋର୍ଡିଂ ପାଇଁ ଯାଉଥିଲେ। ଏହି ସମୟରେ କୁଲବିନ୍ଦର କୌର ନାମକ ଜଣେ ଯବାନ ତାଙ୍କୁ ଚାପୁଡ଼ା ମାରିଥିଲେ। ମାମଲାର ତଦନ୍ତ ପାଇଁ କମିଟି ମଧ୍ୟ ଗଠନ କରାଯାଇଛି।
आज चंडीगढ़ एयरपोर्ट पे जो हादसा हुआ वो सिक्योरिटी चेक के साथ में हुआ। वहाँ पे मैं सिक्योरिटी चेक करके जैसे ही निकली तो दूसरे कैबिन में जो महिला थी, जो सुरक्षा कर्मचारी थी सीआईएसएफ की, उन्होंने मेरे उनके पास या उनको क्रॉस करने का इंतज़ार किया और साइड से आकर जो है मुझे मेरे फेस पे हिट किया और गालियाँ देने लगी। और जब मैंने उनको पूछा कि उन्होंने ऐसा क्यों किया तो उन्होंने कहा कि वो फार्मर्स प्रोटेस्ट को जो है वो सपोर्ट करती हैं। और I am safe but my concern is कि जो आतंकवाद और उग्रवाद पंजाब में बढ़ रहा है, how do we handle that?
ରାଜ୍ୟରେ ବିଜେପି ସରକାର ଆସିଥିବା ବେଳେ ସତର୍କ କରାଇଛି ରାଜ୍ୟ କଂଗ୍ରେସ। ଓଡ଼ିଶା ଜଙ୍ଗଲ, ଜମି, ପାଣି ଏବଂ ଖଣିଜ ସମ୍ପଦ ଲୁଟ୍ ପାଇଁ ବାବୁମାନେ ରାଜଧାନୀରେ ପହଞ୍ଚିଥିବା କହି କଟାକ୍ଷ କରିଛନ୍ତି କଂଗ୍ରେସ ପ୍ରଭାରୀ। ସେପଟେ ବିଜେପି ସରକାରରେ ଉପକୂଳରେ ବେରୋଜଗାର ବଢ଼ିବା ନେଇ ମଧ୍ୟ ଚେତାଇ ଦେଇଛନ୍ତି କଂଗ୍ରେସ ନେତୃବୃନ୍ଦ। ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଆଗାମୀ 5 ବର୍ଷ ଦୃଢ଼ତାର ସହ ଲଢ଼େଇ କରିବାକୁ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ମନୋବଳ ବଢ଼ାଇବାକୁ ବିଭିନ୍ନ ପଦପଦବୀ ଦିଆଯିବ। ଅନ୍ୟପଟେ କଂଗ୍ରେସ ପରାଜୟର ଦୋଷକୁ ନିଜ ମୁଣ୍ଡକୁ ନେଇ ରାଜ୍ୟବାସୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ।
मैं उड़ीसा के जनता को पहले ही चेतावनी देना चाहूँगा कि अब तैयार हो जाइएगा कि अपना जंगल जमीन सब बेचने वाले सरकार आ गई है। आदिवासी मुख्यमंत्री बनाए कि नहीं बनाए, जितने भी जंगल जमीन पानी है जाने वाली है। छत्तीसगढ़ में हमने देख लिया, गुजरात में हमने देख लिया, तो आप लोग तैयार रहिए। कल हम प्लेन में आ रहे थे तो मैं देख रहा था कि सब सूट बूट वाले हमारे साथ थे, इतने ज़्यादा पहले मैं नहीं देखा था, क्योंकि मुझे समझ में आ गया कि बीजेपी की सरकार आ रही है, सब जो है लूटने वाले जो है भुवनेश्वर पहुंच रहे हैं। 5 साल हम लोग संघर्ष करेंगे, उड़ीसा के जनादेश को हम पूरी तरह से सम्मान देते हुए, लेकिन आपके मुद्दे हम छोड़ेंगे नहीं।
ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ଏହା କହିଥିଲି ଏବଂ ସେ ପରିବର୍ତ୍ତନ ହିଁ ହେଲା। କିନ୍ତୁ ଆମର ଯେଉଁଟା ହେବା କଥା, ଓଡ଼ିଶାବାସୀ କଂଗ୍ରେସକୁ ଭଲ ପାଉଥିବାରୁ ଆମେ ଆଜି 14 ସିଟ୍ ଏବଂ ଗୋଟିଏ ଏମ୍ପି ରଖିପାରିଲୁ, କିନ୍ତୁ ଯେତିକି ହେବା କଥା ହେଇନପାରିଲା। ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ପଦଯାତ୍ରା ଏବଂ ଖାର୍ଗେଜୀଙ୍କର ଯେଉଁ ଗସ୍ତ, ଏଇଟା ତାର ପ୍ରଭାବ ବି ଓଡ଼ିଶାରେ ପଡ଼ିଲା ଏବଂ ସେଥିପାଇଁ ସମସ୍ତ କଂଗ୍ରେସ କର୍ମୀ, କଂଗ୍ରେସ ବନ୍ଧୁ, କଂଗ୍ରେସର ପ୍ରାର୍ଥୀ ସମସ୍ତେ ଯାହା ଯାହା ଯେଉଁ କଷ୍ଟ କରି ଲଢ଼ିଛନ୍ତି, ଓଡ଼ିଶାବାସୀ ଆମକୁ ଯେଉଁ ମତଦାନ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।